ନିଟ୍ ପକ୍ଷରୁ ପାଳିତ ହେଲା ଆନ୍ତର୍ଜାତିକ ମହିଳା ଦିବସ। ନାରୀ ସମାଜର ଗୋଟେ ମୁଖ୍ୟ ଅଙ୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ କେବେ ମା ହୋଇ ସବୁ କଷ୍ଟ ସହିଯାଏ, ପୁଣି କେବେ ଭଉଣୀ ହୋଇ ଅଝଟ କରୁଥାଏ, ପୁଣି କେବେ ସେ ନିଜକୁ ସୁରକ୍ଷା ଦେବା ପାଇଁ ଦେବୀଙ୍କର ରୂପ ଧାରଣ କରେ। ଆଜି ଆନ୍ତର୍ଜାତିକ ମହିଳା ଦିବସରେ ସେହି ସର୍ବଂସହା ନାରୀ ସମାଜକୁ ସମ୍ମାନ ଜଣାଉଛୁ ଏବଂ ଅଭିନନ୍ଦନ ଜଣାଉଛୁ। କଥାରେ ଅଛି, ନାରୀ ଶିକ୍ଷିତ ହେଲେ ସମାଜ ଶିକ୍ଷିତ ହୁଏ ଏବଂ ଦେଶ ଶିକ୍ଷିତ ହୁଏ। ତେବେ ଏହି ଅବସରରେ ପାଳିତ ହୋଇଯାଇଅଛି ଜଟଣୀସ୍ଥିତ ନାରାୟଣୀ ଇନଷ୍ଟିଚ୍ୟୁଟଠାରେ ଆନ୍ତର୍ଜାତିକ ମହିଳା ଦିବସ।
ଆଜି ବିଶ୍ୱ ଆନ୍ତର୍ଜାତିକ ମହିଳା ଦିବସ। ଏହି ମହିଳା ଦିବସରେ ମୁଁ ସମସ୍ତ ଭଉଣୀମାନଙ୍କୁ, ଝିଅମାନଙ୍କୁ ଏବଂ ନାରୀମାନଙ୍କୁ ତାଙ୍କ ଏଇ ଦିବସଟି ମନେ ପକେଇ ଦେବା ପାଇଁ, ମନେ ପକେଇ ଦେବାର ଉଦ୍ଦେଶ୍ୟ ହେଉଛି, ସେମାନେ ସେମାନଙ୍କ ଭିତରେ ଯୋଉ ଶକ୍ତି ଲୁଚିକି ରହିଛି, ସେ ଶକ୍ତିକି ସେମାନେ ଜାଗୃତି କରନ୍ତୁ, ସେମାନେ ନିଜକୁ ନିଜେ ଚିହ୍ନନ୍ତୁ, ସେମାନେ ପାଠ ପଢି ପାଠୁଆ ହୋଇ ସଂସ୍କାରୀ ହୋଇ ଏ ସମାଜର, ଏ ଦେଶର କଲ୍ୟାଣ ସାଧନ କରନ୍ତୁ, ଯେ କି ସେଇମାନଙ୍କ ହାତରେ ଅଛି। ସେମାନେ ଆଜିର ଝିଅ କାଲିର ମା, ସେମାନେ କାଲିର ନାରୀ। ସେମାନେ ନାରୀ ହୋଇ ଏ ସଂସାରକୁ ବା ଏ ପରିବାରକୁ ଯଦି ସୁନ୍ଦର କରିପାରିବେ, ଆସନ୍ତାରେ ଏ ବିଶ୍ୱ ବହୁତ ସୁନ୍ଦର ହୋଇପାରିବ। ଏବଂ ଏ ରଷିଆ ୟୁକ୍ରେନ ଯୋଉ ଯୁଦ୍ଧ ଚାଲିଛି, ଏଇମାନଙ୍କର ସନ୍ଦେଶ ଯଦି ସବୁବେଳେ ପାଇଁ ଯିବ, ସେ ଖୁବ ଶୀଘ୍ର ଜଗନ୍ନାଥ ଏ ଯୁଦ୍ଧ ବନ୍ଦ କରିବେ। ଆମେ ସମସ୍ତେ ବହୁତ ଖୁସିରେ ରହିପାରିବା। ଏତିକି କହୁଛି। ଜୟ ଜଗନ୍ନାଥ।
I am Chinmayee Kaushik from Kakudia, Jatani. ଆଜିର ଏଇ ଆମର ଯୋଉ ସାର୍ 6 ମାର୍ଚ୍ଚରେ ଗୋଟେ ଜିକେ କମ୍ପିଟିସନ କରେଇଥିଲେ, କାହିଁକି ନା ଆମେ ସମସ୍ତେ ପାର୍ଟିସିପେଟ୍ କରିଥିଲୁ। ସମସ୍ତଙ୍କ ଭିତରେ କିଛି ନା କିଛି ଟ୍ୟାଲେଣ୍ଟ ଅଛି। ସେଇ ଟ୍ୟାଲେଣ୍ଟକୁ ଗୋଟେ ଶୋ ଅଫ୍ କରିବା ପାଇଁକା, କିନ୍ତୁ ସମସ୍ତଙ୍କ ଟ୍ୟାଲେଣ୍ଟଟା ଶୋ ହେଇପାରୁନି ନା। ତେଣୁ ସାର୍ ଏମିତି ଗୋଟେ ଟ୍ୟାଲେଣ୍ଟ କରିବା, ମାନେ ଅର୍ଗାନାଇଜେସନ କରିବା ଦ୍ୱାରା ଆମର ଗୋଟେ ଟ୍ୟାଲେଣ୍ଟ ଆମେ ଜାଣିପାରିଲୁ, ଆମର କେତେ କାପାବିଲିଟି, କାହା ଭିତରେ କେତେ ଟ୍ୟାଲେଣ୍ଟ ଅଛି, ତା ଦ୍ୱାରା ଆମର କିଛି ଆମେ ଜାଣିପାରିଲୁ। କିନ୍ତୁ ଆଜିର ଏଇ ମହିଳା ଦିବସରେ ମୁଁ ଏତିକି କହିବି ଯେ ମହିଳା ଆଜିର ଦୁନିଆରେ ଯେତେ ରେସପେକ୍ଟ ଦବା ପାଇଁକା ଏଇ ମହିଳା ଦିବସ ପାଳନ କରାଗଲେ ମଧ୍ୟ ନାରୀକି ସେତିକି ମାତ୍ରାରେ ତାକୁ ସେତିକି ଦିଆଯାଇ ପାରୁନାହିଁ। ସବୁବେଳେ ସବୁ କ୍ଷେତ୍ରରେ ପୁଅ ଠାରୁ ଝିଅ ଆଗରେ ଆଜିକାଲି ରହିଲାଣି, କିନ୍ତୁ ଏବେ ମଧ୍ୟ ଘରେ କି ବାହାରେ ପ୍ରତ୍ୟେକ ଜାଗାରେ ପୁଅକୁ ଯେତିକି ଅଧିକାର ମିଳୁଛି, ଝିଅକୁ ମଧ୍ୟ ସେତିକି ଅଧିକାର ମଧ୍ୟ ମିଳୁନି।
ମୋର ଏହି ଦିବସରେ କହିବାର ଉପଲବ୍ଧି ଏତିକି ଯେ ମୋର
ଲକ୍ଷ୍ୟ ଏତିକି, ସବୁ ଜାଗାରେ ପ୍ରତି କ୍ଷେତ୍ରରେ ନାରୀକୁ ସେତିକି ସୁବିଧା ମିଳୁ ଯେତିକି ପୁରୁଷମାନଙ୍କୁ ଦିଆଯାଉଛି। ଯଦି ଆମେ ନାରୀକୁ ଠିକ ଜାଗାରେ ଠିକ ଇଏରେ ସବୁ ସମ୍ମାନ ଦେଇପାରିବା କି ତାକୁ ପ୍ରତ୍ୟେକ କ୍ଷେତ୍ରରେ ତାକୁ ଆମେ ତାର ଯାହା ଲକ୍ଷ୍ୟ ଅଛି ତାକୁ ଆମେ ପୂରଣ କରିପାରିବା, ତାହେଲେ ମହିଳା ଦିବସର ପ୍ରକୃତ ଲକ୍ଷ୍ୟ ରହିବ କି ପ୍ରକୃତ ଅଭିଯାନ ରହିବ। ମୋର ଏତିକି, ମୁଁ ବକ୍ତବ୍ୟ ଶେଷ କରୁଛି।
My name is Priyanka Subudhi from Malipada, Khordha. First ତ ମୁଁ ମୋ sir Baikuntha sir and ma'am, total ଅର୍ଗାନାଇଜେସନକୁ thanks କହିବି ଯେ ସେ ପ୍ରତିବର୍ଷ ମହିଳାମାନଙ୍କ ପାଇଁ ଏଭଳି ଆୟୋଜନ କରୁଛନ୍ତି। ଆଉ ଆମ ସମାଜ ଯେତେ ବି ଡେଭଲପମେଣ୍ଟ ହେଲେ ବି କୋଉଠି ନା କୋଉଠି ଲୋକମାନଙ୍କ ମନରେ ରହିଯାଉଛି ଯେ ଇଏ ଝିଅ, ଇଏ କିଛି କରିପାରିବନି। ତ ମୁଁ ଏତିକି କହିବି ଯେ ସମସ୍ତଙ୍କ ଭିତରେ ପ୍ରତିଭା ଅଛି, ସମସ୍ତଙ୍କ ମଧ୍ୟରେ ଶକ୍ତି ଅଛି। Be strong, fight for yourself and fight for corruption. Thank you.
ଅନ୍ୟମାନେ ଆପଣଙ୍କ ଭଳି ଯୋଉ ଯୁବତୀ ଆଉ ଯୁବକମାନେ ଅଛନ୍ତି, ସେ ମହିଳାମାନେ ଅଛନ୍ତି, ସେମାନଙ୍କ ପାଇଁ କଣ ବାର୍ତ୍ତା ଦେବେ? ଆଜିର ଦିନରେ କେବଳ ନୁହେଁ, ଆଜିର ଦିନଟିକୁ ଯେମିତି ପାଳନ କରୁଛନ୍ତି, ଆଉ ମହିଳାଙ୍କୁ ଆଜିର ଦିନରେ ଯେମିତି ସମ୍ମାନ ଦଉଛନ୍ତି ଯେ ରାତି ପାହିଗଲା ପରେ ପୁଣି 9 ତାରିଖ ହେଇଯିବ, ମହିଳା ଦିବସ ପଡ଼ିବ, ଆଉ ପୁଣି ସେଇ ଦିନଟା ଆସିବା ପୁଣି ଆହୁରି ଗୋଟେ ବର୍ଷ ଲାଗିଯିବ। ତାପରେ ତା ଭିତରେ ଅନେକ ସମୟର ଆଉ ଅନେକ ନାରୀ ଆଉ ଯୁବତୀ ମାନେ ଅସମ୍ମାନର ଶିକାର ହେଉଛନ୍ତି, ତା ଉପରେ କଣ କହିବେ?
ବେସିକାଲି ମୁଁ କହିବି ଯେ ଯୋଉମାନେ ବି ନିଜକୁ ମାନେ ଭାବୁଛନ୍ତି ଯେ ମୁଁ ଏଇଟା କରିପାରିବିନି, ତ କେବଳ ମାର୍ଚ୍ଚ 8ରେ ନୁହଁ, ତ ମାନେ ତା ପରଦିନଠୁ ଯେତେ ଦିନ ବି ସେମାନେ ନିଜ ଭିତରେ ତାଙ୍କ ନିଜର ମାନେ ଏଫର୍ଟଟାକୁ ଦିଅନ୍ତୁ ଏବଂ ନିଜର ମାନେ ଯାହା ବି ଶକ୍ତି ଅଛି ସେମାନେ ସେଇଟାକୁ ପ୍ରକାଶ କରନ୍ତୁ। ନିଜକୁ କେବେ ଦୁର୍ବଳ ବୋଲି ଭାବନ୍ତୁନି।
ମୋ ନାଁ ତପସ୍ୱିନୀ ରାୟ, ମୁଁ ଜଟଣୀରୁ ବିଲଙ୍ଗ କରେ। ଆଉ ଆନ୍ତର୍ଜାତିକ ମହିଳା ଦିବସରେ ସମସ୍ତଙ୍କୁ ବହୁତ ସାରା ୱିଶେସ୍। ସବୁ ଯେତେ ମହିଳା ଅଛନ୍ତି ଆମର, ଆଉ ଯେତେ ବି ଘରର ଫ୍ୟାମିଲି ମେମ୍ବର୍ସ, ଯାହାର ବି ରିଲେଟିଭ୍ସ ହେଲା କି ଫ୍ରେଣ୍ଡ ସର୍କଲ ହେଲା, ସମସ୍ତଙ୍କ ଫ୍ୟାମିଲି ମେମ୍ବର୍ସ, ସମସ୍ତଙ୍କ ମଦର, ସିଷ୍ଟର, ସମସ୍ତଙ୍କୁ ମୁଁ ଆନ୍ତର୍ଜାତିକ ମହିଳା ଦିବସରେ ବହୁତ ସାରା ୱିଶେସ୍ କରୁଛି। ଆଉ।
ବହୁତ ସାରା ଇନିସିଏଟିଭ ଚାଲିଛି ବର୍ତ୍ତମାନ ଲେଡିଜ ମାନଙ୍କ ପାଇଁ, ଓମେନ୍ ଏମ୍ପାୱାରମେଣ୍ଟ ପାଇଁ। ତ ସେଇଟା ଖାଲି ଚାଲିଛି। ସେଇଟା ମୁଁ ଚାହୁଁଛି ସେଇଟା ଗଭର୍ଣ୍ଣମେଣ୍ଟକୁ ଏଇଟା ଗୋଟେ ମେସେଜ ଯାଉ କି ସେଇଟା ଅଫିସିଆଲି ଖାଲି ନ ଦେଖା ହଉ କି ଆଜିକା ଡେଟ୍ରେ ଯେମିତି ସରପଞ୍ଚ ମାନେ ହେଲା, ଯୋଉଠି ହେଲା, ସବୁ ଛିଡା କରୁଛନ୍ତି, କିନ୍ତୁ at the end of the day ବ୍ୟାକଗ୍ରାଉଣ୍ଡରେ ଅନ୍ୟ ଲୋକ କାମ କରୁଛନ୍ତି। କିନ୍ତୁ ଯଦି ମହିଳାଙ୍କୁ ଆପଣ ଷ୍ଟାଣ୍ଡ କରାଉଛନ୍ତି, ଆପଣ ସେଇଟା ହିଁ କରନ୍ତୁ, କିନ୍ତୁ ମହିଳା ହିଁ ସେଥିରେ କାମ କରନ୍ତୁ। ତାଙ୍କ ବି ନଲେଜ ଅଛି ଆମକୁ କଣ କରିବାର ଅଛି, କାରଣ ମହିଳା ହିଁ ହଉଛନ୍ତି, ଲେଡିଜ ମାନେ ବହୁତ ସେନ୍ସିଟିଭ। ଯେତେ ସେନ୍ସିଟିଭ ତମେ ହବ, ସେତେ ତମେ ଅନ୍ୟର ପ୍ରୋବ୍ଲେମ ବୁଝିପାରିବ। ଆଉ ଅନ୍ୟର ପ୍ରୋବ୍ଲେମ ବୁଝିପାରିଲେ ହିଁ ତମେ ଲୋକାଲି ଅନ୍ୟମାନଙ୍କ ପାଇଁ କାମ କରିବାରେ ସହାୟକ ହବ। ତ ମତେ ଲାଗୁଛି ସେଇ ଜିନିଷଟା ଯଦି ରେଗୁଲାର ଆଗକୁ ବି ବଢିବ, ସେଟା ବହୁତ ଭଲ। ଆଉ ଗୋଟେ ଜିନିଷ କହିବି, ଓମେନ୍ ଇକ୍ୱାଲିଟି ଆମେ କହୁଛେ, ତ ଆମକୁ ଫ୍ରି କିଛି ଦରକାର ନାହିଁ, ବଟ୍ ଏତିକି ଦରକାର, ଗୋଟେ ସପୋର୍ଟ ଦରକାର, ଫ୍ୟାମିଲି ଲାଇଫରେ ବି ସପୋର୍ଟ ଦରକାର। ସେଟା ଇନଲସ୍ଙ୍କଠୁ ହଉ କି ଫ୍ୟାମିଲିରେ ନିଜ ହଜବେଣ୍ଡଠୁ ହଉ କି ଫ୍ୟାମିଲିରେ ନିଜ ପ୍ୟାରେଣ୍ଟସଠୁ ହଉ, ସେଇଟା ବହୁତ ସପୋର୍ଟ ଦରକାର। ତା ସହିତ ଫ୍ରେଣ୍ଡ ସର୍କଲ ହଉ, କାରଣ ଆମେ କଣ ମହିଳା ହିଁ ମହିଳାଙ୍କର ଶତ୍ରୁ ହେଇଯାଉଛନ୍ତି ବେଳେ ବେଳେ। ତ ଯଦି ମହିଳାମାନେ ନିଜ ଫ୍ୟାମିଲି, ନିଜ ଫ୍ରେଣ୍ଡସ୍, ନିଜ ରିଲେଟିଭ୍ସକୁ ସପୋର୍ଟ କରିବେ, ତାହେଲେ ଆମକୁ ଆଗକୁ କାହାର ବି ଡିପେଣ୍ଡାନ୍ସି ହବାକୁ ପଡିବନି କି କାହାକୁ ଆମେ ଆଗକୁ ଇଏ କରିପାରିବାନି କି ନାଇଁ କି ମତେ ସପୋର୍ଟ କଲେନି ବୋଲି ମୁଁ ହେଇପାରିଲିନି, ସେଇ ବ୍ଲେମ୍ ଗେମ୍ ନ ହଉ। ଆମେ କାରଣ ଇଣ୍ଡିପେଣ୍ଡେଣ୍ଟ ଡିସିଜନ ନବାର ଆମର ବି ଟାଇମ ଆସିଗଲାଣି। ଆମେ ବି ଗୋଟେ ହାଉସ ହୋଲ୍ଡ ପର୍ସନାଲିଟି ହଉ କି ଜବ୍ ମେକର ହଉ, ଯାହା ବି ଆମେ ଅଛେ, ତ ୱାର୍କିଂ ଲେଡିଜ ହିସାବରେ ଆମେ ବି ଆମର ଡିସିଜନ ଇଣ୍ଡିପେଣ୍ଡେଣ୍ଟଲି ନବୁ। ଆଉ ୱିଦିନ୍ ଆମର କଲଚରାଲ, ୱିଦିନ୍ ଆମର ବାଉଣ୍ଡ୍ରିଜ ଭିତରେ ଆମେ କେମିତି ଡେଭଲପ କରିବୁ, ସେଇଟା ଗୋଟେ ଜିନିଷ। ଆଉ ଥାର୍ଡ ଜିନିଷ ହେଲା, ବହୁତ ଜାଗାରେ ପିଙ୍କ ଟଏଲେଟ ଇନିସିଏଟିଭ ଚାଲିଥିଲା, ଏବେ ମଧ୍ୟ ଅଛି, କିନ୍ତୁ ସେଇଟା ହାଇଜେନିକ ନୁହଁ, କାରଣ ବହୁତ ସାରା 70% ପାଖାପାଖି ଓମେନ୍ ଏଇ ସର୍ଭାଇକାଲ କ୍ୟାନ୍ସର, ୟୁରିନ୍ ରିଲେଟେଡ ଇନଫେକ୍ସନରେ ପ୍ରୋବ୍ଲେମରେ ଫେସ୍ କରୁଛନ୍ତି। ତ ହେଲ୍ଥ ସାନିଟେସନ ପାଇଁ everywhere, every institution, every like government offices ହେଲା କି ଆପଣ ଯୋଉଠି ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ, ସବୁଠି ଲେଡିଜ ମାନଙ୍କ ପାଇଁ ଗୋଟେ ୱାସରୁମ୍, ଗୋଟେ ପର୍ଟିକୁଲାର ଟଏଲେଟ ହବା ଜରୁରୀ, ନିହାତି ଆବଶ୍ୟକ, and that to be maintain hygienic condition maintain should be good, in good condition ହେଲେ ଆମେ ତାଙ୍କୁ ମାନେ ସବୁ ଲେଡିଜ ମାନେ ଏଇ ଇସ୍ୟୁ ପ୍ରୋବ୍ଲେମ ଫେସ୍ କରିପାରିବେ ନାହିଁ। ହେଲ୍ଥ ଇସ୍ୟୁଟା ନିହାତି ଦରକାର, କାରଣ ଆଗକୁ ସେଟା ଫ୍ୟାମିଲି ଲାଇଫରେ ବହୁତ ବର୍ଡନ ହେଇଯାଉଛି ଆଉ ବହୁତ ସାରା ଅଲଗା ଡିଜିଜେସ୍, ଯୋଉଟା କ୍ରିଟିକାଲ ଡିଜିଜେସ୍ ଆମକୁ ଫେସ୍ କରିବାକୁ ପଡୁଛି। ତେଣୁ ସେଇ ଯୋଉ